କିଛି ଦିନ ବ୍ୟବଧାନରେ ପୁଣି ଜାତୀୟ ରାଜପଥ 16ରେ ଏମୋନିଆ ଗ୍ୟାସ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଘଟଣା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁର ଗ୍ରାମ ଏବଂ ଲକ୍ଷ୍ମୀପୁର ଗ୍ରାମ ମଧ୍ୟ ଭାଗରେ ଜାତୀୟ ରାଜପଥ 16ରେ ଏମୋନିଆ ଟ୍ୟାଙ୍କର ପାରାଦ୍ୱୀପରୁ ବିଶାଖାପାଟନମ ଅଭିମୁଖେ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ SP Brijesh Kumar Roy, sub collector Priyaranjan Prusty, additional SP Thakur Prasad Patra, ତହସିଲଦାର ଅରୁଣ କୁମାର ନାୟକ ଉପସ୍ଥିତ ରହି ଘଟଣା ନିୟନ୍ତ୍ରଣ କରାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଜାତୀୟ ରାଜପଥର ଗାଡ଼ିଗୁଡ଼ିକ ଅନ୍ୟ ରାସ୍ତା ଦେଇ ଚଳାଚଳ କରାଯାଉଛି। ସୂଚନା ଅନୁସାରେ ପାରାଦ୍ୱୀପରୁ ଟେକ୍ନିସିଆନ୍ ଟିମ୍ ଆସିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଗତ 2016ରେ ଛତ୍ରପୁର କଲେଜ ନିକଟରେ, 2021 ଜାନୁଆରୀ 13 ତାରିଖରେ ତାମ୍ପରା ନିକଟରେ, ପୁଣି ଆଜି ଗଞ୍ଜାମ ସହର ନିକଟବର୍ତ୍ତୀ ସୂର୍ଯ୍ୟନାରାୟଣପୁର ଗ୍ରାମ ନିକଟ ଜାତୀୟ ରାଜପଥରେ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ୟାଙ୍କର ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ କିଛି ସମୟ ବ୍ୟବଧାନ ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।